ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ବାଲେଶ୍ୱର ଗସ୍ତରେ ଆସି ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସି ପରିଦର୍ଶନ ସହ କ୍ଲବର ବିଭିନ୍ନ ସେବାମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀମତୀ ମହାନ୍ତି ଯୋଗଦେଇ ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସି ପକ୍ଷରୁ ଜାରି ରହିଥିବା ବିଭିନ୍ନ ସେବା କାର୍ଯ୍ୟକ୍ରମ ଓ ଭବିଷ୍ୟତର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ୨୦୨୩-୨୪ ବର୍ଷରେ ବାଲେଶ୍ୱର ଜିଲ୍ଲାରେ ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସି ପକ୍ଷରୁ ଜାରି ରହିଥିବା ସେବାମୂଳକ କାର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛି ବୋଲି ସେ କହିଥିଲେ। ତେବେ ଏହି କ୍ଲବରେ ସଂଖ୍ୟାଧିକ ମହିଳା ସଦସ୍ୟାଙ୍କ ଯୋଗଦାନକୁ ସ୍ୱାଗତ ସହ ସମ୍ଭାବ୍ୟ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପାଇଁ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଜିଲ୍ଲା ଗଭର୍ଣ୍ଣର ଶ୍ରୀମତୀ ମହାନ୍ତି ପରାମର୍ଶ ଦେଇଥିଲେ। ରୋଟାରୀ ଆସିଷ୍ଟାଣ୍ଟ ଜିଲ୍ଲା ଗଭର୍ଣ୍ଣର ଆୟୁଷ ଜସୋରିଆ ଓ ଓସିଭି ଚେୟାରମ୍ୟାନ କୁଞ୍ଜବିହାରୀ ଜେନା ଏଥିରେ ଅତିଥି ଭାବେ ଯୋଗଦେଇ ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସିର ସେବାମୂଳକ କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ। କ୍ଲବର ସଭାପତି ଅରୁଣ ରାଠି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ମୋହିତ ପଦାର ବିବରଣୀ ଉପସ୍ଥାପନ କରିଥିଲେ। କ୍ଲବର ପୂର୍ବତନ ସଭାପତି ହର୍ଷ ଗୁପ୍ତା ଅତିଥିଙ୍କୁ ମଞ୍ଚ ଆହ୍ୱାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ କ୍ଲବର ପଦାଧିକାରୀ ଓ ସଦସ୍ୟମାନେ ଜିଲ୍ଲା ଗଭର୍ଣ୍ଣର ଶ୍ରୀମତୀ ମହାନ୍ତିଙ୍କୁ ସ୍ୱାଗତ ଜଣାଇଥିଲେ। କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର ଅନ ସି ଗୋଟେ 18 ବର୍ଷର କ୍ଲବ୍, 18 ଇୟର୍ସରୁ ରୋଟାରୀ ସର୍ଭିସ୍ ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଇନୋଭେଟିଭ୍ ପ୍ରୋଜେକ୍ଟରେ ସେମାନେ ଅଛନ୍ତି। ମୁଁ ଆଜି ଦେଖିଲି, ପ୍ରଥମ ହେଉଛି ରାହଗିରିରେ ସେମାନେ ବହୁତ ସୁନ୍ଦର କାମ କରିଥିଲେ। ରାହଗିରି ପରେ ବି ଏମାନେ ଏଇଥରକ ମୁଁ ଦେଖିଲି ଆଜି ସେ ଗୋଟେ ଇ ଲର୍ଣ୍ଣିଂ ଗୋଟେ ବଡ଼ କିଅସ୍କ, ଗୋଟେ ବଡ଼ ସ୍କ୍ରିନ୍, ଅଲମୋଷ୍ଟ 70 ଇଞ୍ଚେସ୍ର ସ୍କ୍ରିନ୍ ସେ ଗୋଟେ ସ୍କୁଲକୁ ଦେଲେ, ଯେଉଁଥିରେ କି ଇ ଲର୍ଣ୍ଣିଂ କୋର୍ସେସ୍ କଣ୍ଟେଣ୍ଟ ଦେଇ ହେବ। ତେଣୁ ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର ଅନ ସି ଆମର ଯେତିକି ଏରିଆ ଅଫ୍ ଫୋକସ୍ ଅଛି, ସେଭେନ୍ ଏରିଆ ଅଫ୍ ଫୋକସ୍, ଯେମିତିକା promoting peace, disease and disease prevention and treatment, mother and child care, ସବୁ ଜିନିଷରେ ତ କାମ କରୁଛି ହିଁ କରୁଛି। ତାକୁ ଛାଡ଼ିକି କିଛି ଇନୋଭେଟିଭ୍ ମାତ୍ରାର ୱାର୍କ ଏମାନେ ଏଇଠି କରିଛନ୍ତି। ଏମାନେ meeting B both physical as well as hybrid ମୋଡ଼୍ରେ ମିଟ୍ କରୁଛନ୍ତି। ସେଇଟା ବହୁତ ଭଲ। କେବେ ଏଇଟା ଦେଖିଲେ ମୋତେ ଜଣାପଡ଼ୁଛି କି ଯେତିକି ସବୁ ଇଣ୍ଡଷ୍ଟ୍ରିଜ୍ର ଲୋକମାନେ ଯାକ ବେଶୀ ଟାଇମ୍ ଆସୁନି, ସେମାନେ କିନ୍ତୁ ଭଲ କାମ କମ୍ୟୁନିଟି ପାଇଁ କରିବା ଚାହୁଁଛନ୍ତି, ସେ ଏଇ କ୍ଲବ୍ର ହିସ୍ସା ହେଇପାରିବେ। ତାଙ୍କୁ ସବୁ କମ୍ପ୍ଲାଏନ୍ସ ଇଣ୍ଡେକ୍ସରେ, ଆମର ଯେଉଁ ଅଫିସିଆଲ କ୍ଲବ୍ ଭିଜିଟ୍ର ପାରାମିଟର୍ସ ଅଛି ରୋଟାରୀର ଇଣ୍ଟରନ୍ୟାସନାଲ, ସେଥିରେ ତାକୁ ଇଭାଲୁଏଟ୍ କରାଗଲା। ଆଣ୍ଡ ମୁଁ ବହୁତ ଖୁସିରେ କହିପାରିବି କି they are successful club. ଏଇ ବର୍ଷଟା ଖୁବ୍ ସୁନ୍ଦର ସେମାନେ "Create Hope in the World" ବନେଇଛନ୍ତି। ଯେଉଁ ଆମର ଥିମ୍ଟା ଅଛି "Create Hope in the World", ତାକୁ ନେଇକରି ଖୁବ୍ ସାରା ଭଲ ପ୍ରୋଗ୍ରାମ୍ସ କଣ୍ଡକ୍ଟ କରୁଛନ୍ତି। ବାଲେଶ୍ୱରକୁ ଆମେ ଦେଖୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭଳିଆ। ଆମେ ଜାଣିଛୁ ଏଠି ଭଲ ଇଣ୍ଡଷ୍ଟ୍ରିଜ୍ ହେଇପାରିବ, ଲାଇଭଲିହୁଡ଼ ଜେନେରେସନ୍ ଖୁବ୍ ସୁନ୍ଦର ହେଇପାରିବ, ଷ୍ଟାର୍ଟଅପ୍ସ ମାନେ ଆସିପାରିବେ। ତେଣୁ ଏଇ ଯେଉଁ ରୋଟାରୀ କ୍ଲବ୍ ଯେତିକି ମୁଁ ତିନି ଚାରିଟା ବୁଲିଲି, ଅଲଗା ଅଲଗା ଡିଫରେଣ୍ଟ ଷ୍ଟାଣ୍ଡ ମାନେ ତାଙ୍କର ଫୋକସ୍ ରଖିକି ସେମାନେ ବନିଛନ୍ତି। ରୋଟାରୀ କ୍ଲବ୍ ବାଲେଶ୍ୱର ଯେଉଁଟା ଅଛି, ଗୋଟେ ଟ୍ରାଡିସନାଲ କ୍ଲବ୍ଟା, 125 ମେମ୍ବର୍ସ, ସେ ବହୁତ ସୁନ୍ଦର ହେଲ୍ଥ କେୟାର ଉପରେ କାମ କରୁଛି। ରୋଟାରୀ କ୍ଲବ୍ ଅଫ୍ ଶାଶ୍ୱତା ବାଲେଶ୍ୱର, ତାକୁ ମୁଁ ମଧ୍ୟ ଦେଖିଲି, ସେମାନେ ମୋଷ୍ଟଲି I screening camps ଉପରେ ବହୁତ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି ଆଣ୍ଡ ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ଉପରେ କରୁଛନ୍ତି। କିନ୍ତୁ ଆମ ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର ଅନ ସି, ଯେଉଁଠି ମୁଁ ଆଜି ଠିଆ ହେଇଛି, ଯେଉଁଠି ଆମେ ତା ବିଷୟରେ କହୁଛେ, ଇଏ ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର ଅନ ସି ଗୋଟେ ଭାରି ଇନୋଭେଟିଭ୍ କ୍ଲବ୍, ଯେଉଁଥିରେ କି ଇଣ୍ଡଷ୍ଟ୍ରିଆଲିଷ୍ଟ ବେଶୀରୁ ବେଶୀ ଲୋକମାନେ ଯୋଡ଼ିଛନ୍ତି। ଆଣ୍ଡ ସେମାନେ ଇଣ୍ଡଷ୍ଟ୍ରିର କେମିତି କରିପାରିବେ, ବିଭିନ୍ନ ସ୍କୋପ୍, ମାନେ ଓମେନ୍ ମେମ୍ବର୍ସ କେମିତି ବଢ଼େଇ ପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଆପଣଙ୍କୁ କହିବି, ଏଇ ପର୍ଟିକୁଲାର କ୍ଲବ୍ରେ highest number of women members ମଧ୍ୟ ଅଛନ୍ତି। ସେଇଟା ଦେଖିକି ମୋତେ ଭାରି ଏନର୍ଜେଟିକ୍ ଲାଗୁଛି। ମୋତେ ଲାଗୁଛି ଏମାନେ ରିଅଲ୍ ଟର୍ମରେ ଗୋଟେ ଭଲ ଡିସ୍କସନ୍ କରିକିରି ଗୋଟେ ସୋସାଇଟିରେ ଡେଫିନେଟଲି ଓମେନ୍ ମାନଙ୍କୁ ଷ୍ଟ୍ରେନ୍ଥେନ୍ କରିପାରିବେ, and more and more women empowerment program, entrepreneurship program ମୁଁ ୟାଙ୍କୁ ରିକମେଣ୍ଡ କରିଛି, ଯେଉଁଟା ସେମାନେ ନିହାତି ଟେକଅପ୍ କରିବେ। ଆପଣ ନେକ୍ସଟ 60 ଡେଜ୍ ସାଇକେଲ ଭିତରେ ଆପଣ ଦେଖିବେ ଏ କାମ ଗୁଡ଼ା ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସି ଖୁବ୍ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରିବ। ଆଉ ଏଠାକାର ଯେଉଁ କ୍ଲବ୍ ଲିଡର୍ସ ମାନେ ଅଛନ୍ତି ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସି, ଯେମିତିକି ପାଷ୍ଟ ପ୍ରେସିଡେଣ୍ଟ ହର୍ଷ ଗୁପ୍ତା, ଆଉ ଗୋଟେ ପାଷ୍ଟ ଡିଷ୍ଟ୍ରିକ୍ଟ ଟ୍ରେନର ବି 2 ବର୍ଷ ରହିସାରିଲେଣି, ଆମର ବାହୁବଲି ପ୍ରେସିଡେଣ୍ଟ ଅରୁଣ ରଥୀ ଏବଂ ଆମର ବାହୁବଲି ସେକ୍ରେଟାରୀ ମୋହିତ ପୋଦ୍ଦାର, ସେମାନେ ଖୁବ୍ ସୁନ୍ଦର କାମ କରୁଛନ୍ତି। ହରିଶ ପଟେଲ, ଏମାନେ କିଛି ମାନେ ତାକୁ ଗଣ୍ୟମାନ୍ୟ ରୋଟାରିଆନ୍ସ ୟା ଭିତରେ ଅଛନ୍ତି, ଯେଉଁମାନେ ନିହାତି ଏ କ୍ଲବକୁ ଖୁବ୍ ସୁନ୍ଦର ଭାବରେ ଷ୍ଟ୍ରେନ୍ଥେନ୍ କରୁଛନ୍ତି।
ନମସ୍କାର, ମୁଁ ଚାର୍ଟର ପ୍ରେସିଡେଣ୍ଟ ରୋଟାରୀ କ୍ଲବ୍ ବାଲେଶ୍ୱର ଅନ ସିର। ମ୍ୟାଡ଼ାମ୍ ଯେଉଁଟା ଆଜି ଆସିଛନ୍ତି, ସେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2023-2024 ରୋଟାରୀ ଇୟର୍ ପାଇଁ ଅଛନ୍ତି। ରୋଟାରୀର ପ୍ରଥମ ଟୁ ଷ୍ଟ୍ରକ୍ଚର ଯାହା ପ୍ରୋଗ୍ରାମ୍ ଅଛି, ଯେଉଁଟାରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଗୋଟେ ଆପଏଣ୍ଟ ହେଉଛନ୍ତି, ଇଲେକ୍ଟେଡ଼ ପୋଷ୍ଟ ଅଛି, ଯେଉଁଟାରେ ସେମାନେ ପ୍ରତ୍ୟେକ ବର୍ଷ ସବୁ କ୍ଲବକୁ ଯେ ତାଙ୍କର ଡିଷ୍ଟ୍ରିକ୍ଟ ଭିତରେ ଆମର 3262 ଡିଷ୍ଟ୍ରିକ୍ଟରେ ପାଖାପାଖି 120 ଉପରେ କ୍ଲବ୍ ଅଛନ୍ତି, ତ ତାଙ୍କର ଯାଇକି ସେମାନେ ଭିଜିଟ୍ କରନ୍ତି। ଭିଜିଟ୍ କରିଲା ବେଳେ ମେନ୍ କଥାଟା ଦେଖୁଛନ୍ତି ଷ୍ଟ୍ରେନ୍ଥ ଓ ୱିକନେସ୍ କ'ଣ ଅଛି କ୍ଲବ୍ର।
ତାପରେ କ୍ଲବକୁ ବୁଝାଯାଉଛି କି ଏଇଟା ଆପଣଙ୍କର ଷ୍ଟ୍ରେନ୍ଥ ଅଛି, ଏଇଟା ଆପଣଙ୍କର ୱିକନେସ୍ ଅଛି, ଏଇଠି ଆପଣ ଭଲ କାମ କରୁଛନ୍ତି, ଏଇଠି ଆପଣ ଟିକେ କମ୍ କାମ କରୁଛନ୍ତି, ଏଇଟାରେ ଆପଣ ଆଉ ଭଲରେ ଯାଇକି ଆସନ୍ତା ସମୟରେ ଆପଣ କରିପାରିବେ। Basically she is the only RI official from Rotary International, ତ ସେ ତାଙ୍କର ଅଫିସିଆଲ ହିସାବରେ ଏଇଟା ଅଫିସିଆଲ ଭିଜିଟ୍ କରନ୍ତି।
देखिए, ये एक्चुअली क्लब का एक बहुत बड़ा सिस्टम होता है जिसमें कि हर साल डीजी विजिट होता है और वो ऑफिशियली आके विजिट करती हैं कि साल भर में क्या प्रोजेक्ट्स हुआ है, वेदर वो सिस्टमेटिकली हो रहा है कि नहीं, जो रोटरी का एक मोटो है वो उसको फॉलो किया जा रहा है कि नहीं, सर्विस ठीक से प्रोवाइड हो रहा है कि नहीं सोसाइटी को, उसी वेलफेयर को चेक करने के लिए एक ऑफिशियल विजिट होता है। उसके लिए जयश्री मैडम आज डीजी हमारी आई थी विजिट करने के लिए और उनके विजिट पे हमने आज सुबह सुबह एक एलईडी स्क्रीन, एलईडी टीवी एक स्कूल में डोनेट किया है जिसमें बच्चे ई लर्निंग कर पाएंगे। उसके जी, 70 इंच का वो एक बड़ा टीवी था जिसके द्वारा बच्चे ई लर्निंग को बेनिफिट ले पाएंगे और ऐसा भी काफ़ी प्रोजेक्ट्स हम लोग आगे भी कर रहे हैं।
70 इंच का बड़ा टीवी।
देखिए, जैसे हम लोगों का अभी कंटिन्यू प्रोग्राम तो ड्रिंकिंग वाटर का चल ही रहा है, ब्लड डोनेशन का चल रहा है और भी वेरियस प्रोजेक्ट्स है। हमने व्हील चेयर्स रिसेंटली काफ़ी डोनेट किया है। अभी हम एक नया प्रोजेक्ट लेके आ रहे हैं, जैसे आज स्कूल कॉलेजेस में हमारी बच्चे या बहन जो पढ़ती हैं, जो भी प्रॉब्लम होता है उनको, तो सैनिटरी पैड्स उनको वहाँ पर नहीं अवेलेबल होता है, तो हम automatic vending machines, incinerator school colleges में लगवा रहे हैं, जो कि शायद ही कोई क्लब्स या किसी ने करवाया है। This is the first project we are doing it.
मैं मुख्तार अहमद बोल रहा हूँ, वाइस प्रेसिडेंट। एंड ये देखा गया है कि नॉर्मली जब लड़कियों का पीरियड आता है तो बच्चे स्कूल कॉलेज आते नहीं हैं डर के कि कैसे होगा, हम वहाँ कैसे करें। तो ये हम वेंडिंग मशीन दे रहे हैं, वहाँ पे ऑटोमेटिक जो है अपना नेपकिन से निकलेगा और वो उसको यूज़ कर सकते हैं फ्री। ये पूरा फ्री रहेगा, वेंडिंग मशीन है। ये देखिए, अभी हाई स्कूल में गवर्नमेंट की तरफ से मिला है वेंडिंग मशीन, वेयर कॉलेज में नहीं है एंड जहाँ क्लास 8 तक वहाँ नहीं है। हम उस जगह टारगेट करते हैं कॉलेज में एंड जो क्लास 8 तक के जहाँ स्कूल है वहाँ पे टारगेट करें। ऑलरेडी हमारा सभारमपुर स्कूल में हम कमिटमेंट कर चुके हैं, लग जाएगा 7 दिन में। रेस्ट धीरे धीरे हम 20 ठो मशीन देंगे इसको, ये हमारा प्लान में है।